ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ପଞ୍ଚାୟତର ଚକବାହାକୁଦ ଗ୍ରାମରେ ଅବସ୍ଥିତ ବାବା ସିଦ୍ଧ ମହାପୁରୁଷଙ୍କ ପୀଠରେ ଅନୁଷ୍ଠିତ ହେଉଥିବା 20ତମ ବିଶ୍ୱଶାନ୍ତି ମହାଯଜ୍ଞର ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ପାଟକୁରା ପୂର୍ବତନ ବିଧାୟକ ସ୍ୱର୍ଗତ ରାଜକିଶୋର ନାୟକଙ୍କ ସୁପୁତ୍ର ତଥା ସମାଜସେବୀ ଶିକ୍ଷାବିତ୍ ଶାନ୍ତନୁ ନାୟକ, ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଗରଦପୁର ସମିତି ସଭ୍ୟ ତଥା ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ବେଡ଼ାରୀ ପଞ୍ଚାୟତର ସମିତି ସଭ୍ୟ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ସାହୁ, ବେଡ଼ାରୀ ସରପଞ୍ଚଙ୍କ ପ୍ରତିନିଧି ଗଙ୍ଗାଧର ମିଶ୍ର, ମାର୍ଶାଘାଇ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଅମିୟ ଜେନା, ରାମଚନ୍ଦ୍ରପୁର ପୂର୍ବତନ ସରପଞ୍ଚ ଭରତ ମିଶ୍ର, ରାମଚନ୍ଦ୍ରପୁର ସମିତି ସଭ୍ୟଙ୍କ ପ୍ରତିନିଧି ସୌନ୍ଦର୍ଯ୍ୟ ପଣ୍ଡା, କଳାବୁଦା ସମିତି ସଭ୍ୟ ସତଜିତ ସାହୁ, ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ରଶ୍ମିରଞ୍ଜନ ପ୍ରଧାନ, ପବିତ୍ର ପାଣି, ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ବିଶିଷ୍ଟ ସମାଜସେବୀ ଅଧ୍ୟାପକ ଅଜୟ ରାଉତ ପ୍ରମୁଖ ପହଞ୍ଚି ଯଜ୍ଞ ନାରାୟଣଙ୍କ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ। ବିଶ୍ୱ ଶାନ୍ତି ମହାଯଜ୍ଞ ଅବସରରେ ପ୍ରଭୁ ସିଦ୍ଧ ମହାପୁରୁଷଙ୍କ ପୀଠରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବୋଲି ଅନୁଷ୍ଠାନର ସଭାପତି ଈଶ୍ୱର ସ୍ୱାଇଁ, ସମ୍ପାଦକ ପ୍ରିୟଦର୍ଶୀ ମହାନ୍ତି, କୋଷାଧ୍ୟକ୍ଷ ସୁଭାଷ ରାଉତ ସୂଚନା ଦେଇଥିବା ବେଳେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଦିଲୀପ ନାୟକ, ନରେଶ ସାମଲ, ସନ୍ତୋଷ ସାମଲ, ମିଲନ ସାମଲ, ଦୀପକ ପାଣିଙ୍କ ସହ ସମସ୍ତ ମୁରବୀ ଓ ଯୁବକ ସାଥୀ ପରିଚାଳନା କରିଥିଲେ। ସିଦ୍ଧ ମହାପୁରୁଷଙ୍କ ଯଜ୍ଞ କାର୍ଯ୍ୟକ୍ରମରେ ସାଙ୍ଗିତିଆ, କୋଡ଼ପଲା, ବାହାକୁଦ ଅଞ୍ଚଳରୁ ବହୁ ଭକ୍ତ ପ୍ରତ୍ୟେକ ଦିନ ଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରଭୁ ଯଜ୍ଞ ନାରାୟଣ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଚଳିତ ବର୍ଷ ପ୍ରଭୁ ସିଦ୍ଧ ମହାପୁରୁଷଙ୍କ ଯଜ୍ଞାନୁଷ୍ଠାନରେ ମୁଖ୍ୟ କର୍ତ୍ତା ଭାବେ ସୁଧାଂଶୁ ଭୂଷଣ କର ଓ ତାଙ୍କ ପତ୍ନୀ ତୃପ୍ତିମୟୀ କର କାର୍ଯ୍ୟ ସମ୍ପାଦନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।